ଦେଖନ୍ତୁ, ମୁଁ କେତେ ସୁନ୍ଦରରେ ଯୋଗାଡ଼ କଲି, ଗୋଟେ ବିନ୍ଦି କରିଲି। ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଅଛି। ଆଜି ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି, କାହିଁକିନା ଆପଣମାନେ ଜାଣିଥିବେ ଆଗକୁ ତ ଗଣେଷ ପୂଜା ଆସୁଛି। ତ ଆମେ ସ୍କୁଲ ଟାଇମ୍ରେ ଯେତେବେଳେ ଗଣେଷ ପୂଜା ହେଉଥିଲା, ତ ଆମେ ସଜବାଜ ହେଇ ପୂଜା କରିବାକୁ ଯାଉଥିଲେ। ତ ଆଜିକାଲି ତ ସେ ଦିନ ନାହିଁ, ଆମେ ବଡ଼ ହେଲୁଣୁ, ଏବେ ଘରେ ଆଣିକି ନିଜେ ହିଁ ପୂଜା କରିବାକୁ ପଡ଼ୁଛି। ତ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ନା ମରାଠୀ ଲୁକ୍ ମୋର ଗୋଟେ କ୍ରିଏଟ୍ କରିବାକୁ ଚାହୁଁଛି। ମୋତେ ଏମିତି ସଜବାଜ ହେବାକୁ ବହୁତ ଭଲ ଲାଗେ। ତ ମୁଁ ପୂଜା ପାଇଁ ହେଲି ମୁଁ ଗୋଟେ ମରାଠୀ ଲୁକ୍ ଆପଣଙ୍କ ସହିତ ଆଜି କ୍ରିଏଟ୍ କରିକି ଆପଣଙ୍କୁ ଦେଖାଉଛି ମୁଁ କେମିତି ଲାଗୁଛି ଆଉ କ'ଣ କ'ଣ ପିନ୍ଧୁଛି। ମୁଁ ଆପଣଙ୍କ ସହିତ ସବୁ ସେୟାର କରୁଛି ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ହଁ, ଆଜିର ଭିଡ଼ିଓଟା ପୁରା ଷ୍ଟାର୍ଟ କରିବା। ତ ଆମେ ଫାଷ୍ଟ ଦେଖିବା ମୁଁ କ'ଣ ପିନ୍ଧୁଛି ଆଉ କେମିତି ରେଡ଼ି ହେଉଛି। ଆପଣଙ୍କ ସହିତ ମୁଁ ପୁରା ମେକଅପ୍, ମୁଁ କ'ଣ ପିନ୍ଧୁଛି, ସବୁ କିଛି ସେୟାର କରିବି। ତ ଆପଣ ମୋର ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ ପୁରା ଏଣ୍ଡରେ ହିଁ ଜଣାଇବେ। ପୁରା ଭିଡ଼ିଓକୁ ଆମର ଦେଖନ୍ତୁ। ଯେମିତିକି ଆପଣମାନଙ୍କୁ ମୁଁ କହିଲି ମୁଁ କ'ଣ ପିନ୍ଧିବି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଏଇ ଶାଢ଼ୀଟା କାଢ଼ିଛି ମରାଠୀ ଲୁକ୍ ପାଇଁ, ଆଉ ଶାଢ଼ୀକୁ ମ୍ୟାଚିଂ କରିକି ତ ଚୁଡ଼ି ବି କାଢ଼ି ଦେଇଛି। ଆପଣମାନଙ୍କୁ ଶାଢ଼ୀ କେମିତି ଲାଗିଲା ମୋତେ କହିବେ। ଫାର୍ଷ୍ଟ ତ ମୁଁ ଚୁଡ଼ିଟା ପିନ୍ଧିଦେବି, ସେଟ୍ କରିଦେଲିଣି ଅଲରେଡ଼ି। ମୋ ଶାଢ଼ୀର କଲର୍ ମାନେ ବ୍ଲାଉଜ୍ କଲର୍ଟା ଗ୍ରୀନ୍ ଅଛି, ତ ମୁଁ ମ୍ୟାଚ୍ କରିକି ଗ୍ରୀନ୍ ପିନ୍ଧିଛି। ଯେମିତି ମୁଁ ଦେଖିପାରୁଥିବେ, ମୁଁ ହେୟାର ଷ୍ଟାଇଲ୍ ତ ପୁରା ଜାଣିକି ହିଁ କରିକି ପଳେଇ ଆସିଲି। ଏବେ ଫେସ୍ର ହିଁ ମେକଅପ୍ କରିବି। ଆଉ ଗୋଟେ ମରାଠୀ ଲୁକ୍ ପାଇଁ ଆମକୁ କ'ଣ କ'ଣ ଦରକାର, ମାନେ ଆପଣମାନେ ଗେସ୍ ବି କରିପାରିବେ, କାହିଁକିନା ମରାଠୀ ମାନେ କେମିତି ଗେଟଅପ୍ ନିଅନ୍ତି, ତାଙ୍କର ବିନ୍ଦି ଟିକେ ଅଲଗା ଷ୍ଟାଇଲ୍ ଥାଏ, ତାଙ୍କର ନାକର ନାଥ ଯେଉଁ ଥାଏ ସେଇଟା ବି ଅଲଗା ଷ୍ଟାଇଲ୍ ଥାଏ, ଆଉ ପିନ୍ଧିବାର ଶାଢ଼ୀ ବି ବହୁତ ଅଲଗା ଥାଏ। ତ ମୁଁ ଆଜି ସେମିତି ପୁରା ଗେଟଅପ୍ ନେଉଛି। ତ ମୁଁ ଜାଣିକି ହେୟାର ଷ୍ଟାଇଲ୍ କଲି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ଆପଣ ଦେଖିବାକୁ ବି ବହୁତ ବୋର୍ ହେଇଯିବେ। ତ ମୁଁ ଏବେ କ'ଣ କ'ଣ ଆପ୍ଲାଏ କରିବି ଆପଣମାନେ ଦେଖନ୍ତୁ। କାହିଁକିନା ମୋ ଫେସ୍କୁ ମୁଁ ତ ପୁରା ଲାଇଟ୍ ହିଁ ରଖିବି, ଖାଲି ଆଖିଟାକୁ ହିଁ ବହୁତ ଗର୍ଜିୟସ୍ କରିବି ଆଜି। ତ ମୁଁ ଏବେ ମ୍ୟାକ୍ର କମ୍ପାକ୍ଟଟା ଲଗାଉଛି। ମୋତେ ତ ଆପଣମାନେ ଜାଣିଛନ୍ତି ଫାଉଣ୍ଡେସନ୍ ହେରିକା ଲଗେଇଲେ ପସନ୍ଦ ନୁହଁ। ଯାହାକୁ ମ୍ୟାକ୍ର ସେଡ଼୍ ଦରକାର ମୋତେ କମେଣ୍ଟରେ କୁହନ୍ତୁ, ମୁଁ ଆପଣଙ୍କୁ ସେଡ଼୍ଟା କମେଣ୍ଟରେ ଲେଖିକି ଜଣାଇଦେବି। ଏଇଟା ବି ବହୁତ ବଢ଼ିଆ ଫିନିସିଂ ଦିଏ, ପ୍ରଫେସନାଲ୍ ତ ଭଲ ଫିନିସିଂ ଦେବ, ଆପଣମାନେ ଜାଣିଥିବେ। କାହିଁକିନା ମୁଁ ଆଜି ଭଲ ଗୋଟେ ଲୁକ୍ ନେଉଛି, ସେଥିପାଇଁ ମୁଁ ଗୋଟେ ପ୍ରଫେସନାଲ୍ ପାଉଡ଼ର ୟୁଜ୍ କରୁଛି କମ୍ପାକ୍ଟର। ଦେଖିପାରୁଥିବେ ଏହାର ମାନେ ଫେସ୍କୁ ବହୁତ ଗର୍ଜିୟସ୍ ଦେଖାଯାଉଛି। ମୋର ଫୋରହେଡ଼୍କୁ ଦେଖନ୍ତୁ, ମୋର ଫେସ୍କୁ ଦେଖନ୍ତୁ, ଆପଣମାନେ ଦେଖିକି ଡିଫରେନ୍ସ ଜାଣିପାରୁଥିବେ। ଯାହାକୁ ସେଟ୍ ଦରକାର ମୋତେ କମେଣ୍ଟରେ ଜଣାନ୍ତୁ। ଆପଣମାନେ ମୋ ଫେସ୍ ତ ଦେଖିପାରୁଥିବେ, ଏଇଟା ହେଉଛି ମ୍ୟାକ୍ର କମାଲ। ମ୍ୟାକ୍ର କମ୍ପାକ୍ଟ ଲଗେଇ ମୁଁ ବହୁତ ଚମକୁଛି। ତ ଏତେ ବଡ଼ ନାକରେ ପିନ୍ଧିଲେ ସୁଟ୍ ହେବନି, ତ ମୁଁ ଛୋଟିଆଟି ହିଁ ଆଣିଛି, ଛୋଟିଆ ନାଥ ହିଁ ଲଗେଇବି। ଦେଖାଯାଉଛି ନା ମୁଁ ପୁରା ମରାଠୀ? ତ ପୁରା ଲୁକ୍ ଦେଖିବାକୁ ଗଲେ ପୁରା ଭିଡ଼ିଓ ଦେଖନ୍ତୁ। ଏବେ ତ ଟିକେ ଆଇବ୍ରୋ ଲଗେଇଦେବା, କାହିଁକିନା ମୁଁ ଆଜି ଟିକେ ହେଭି ଲୁକ୍ ନେଉଛି। ତ ମୁଁ ମିସ୍ କ୍ଲାରିର ଆଇବ୍ରୋ ସେଟ୍ଟା ୟୁଜ୍ କରୁଛି। କିଛି ନୁହଁ, ବାସ୍ ହାଲକା ହାଲକା ହିଁ ଟିକେ ଲଗେଇବି ମୁଁ। ଦେଖିପାରୁଥିବେ ମୋର ଆଇବ୍ରୋ ବି କମ୍ପ୍ଲିଟ୍। ଏବେ ନେକ୍ସଟ ଯିବା ଆମର I makeup ପାଇଁ। ତ ମୁଁ ଆକୁ ଟିକେ ଗର୍ଜିୟସ୍ ମେକଅପ୍ ଦେଉଛି, କାହିଁକିନା ମୋ ଫେସ୍ର ଲୁକ୍ ପୁରା ଲାଇଟ୍ ରଖିଛି, ତ ମୋତେ ଆଖିଟା ଟିକେ ଗର୍ଜିୟସ୍ ଦେଲେ ହିଁ ବଢ଼ିଆ ଲାଗିବ ମୋର ଲୁକ୍କୁ ଆଜି। ତ ଦେଖନ୍ତୁ, ଯେମିତି ଆପଣମାନଙ୍କୁ କହିଥିଲି ମୁଁ ଟିକେ I ମେକଅପ୍ଟା ଟିକେ ହେଭି ଲୁକ୍ ନେଉଛି। ତ ଆପଣମାନେ ମୋ ଆଖି ଦେଖିକି ଜାଣିପାରୁଥିବେ, ଅରେଞ୍ଜ, ଗ୍ରୀନ୍ ଅର୍ ଗ୍ଲିଟର। କେମିତି ଲାଗୁଛି ଆପଣମାନେ କହିବେ, କାହିଁକିନା ମୁଁ ଭିଡ଼ିଓରେ ପୁରା ଦେଖେଇଲିନି, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ଆପଣମାନେ ଯଦି ଖାଲି ଆଖିର ମେକଅପ୍ ଏମିତି ଶିଖିବାକୁ ଚାହୁଁଛନ୍ତି ମୋତେ କମେଣ୍ଟ କରନ୍ତୁ, ମୁଁ ପୁରା ଲଙ୍ଗ୍ ଭିଡ଼ିଓ ନେଇକି ଆସି ଭଲସେ ବି ଶିଖେଇବି।
ଦେଖିପାରୁଥିବେ, ମୋ ଆଖି ମେକଅପ୍, ବ୍ଲସ୍, ଗ୍ଲିଟର ସବୁ କିଛି ଲଗେଇ ସାରିଲିଣି। ଏବେ ଟିକେ କଣ୍ଟୋରିଂ କରିବା। ନାକଟା ଟିକେ କଣ୍ଟୋରିଂ କଲେ ହିଁ ସୁନ୍ଦର ଲାଗିବ। ସମସ୍ତେ କୁହନ୍ତି ନା ମୋ ନାକଟା ଦେଖାଯାଉନି, ଏବେ ଦେଖିଲେ ନା ମୋ ନାକଟା ବହୁତ ସୁନ୍ଦର ଦିଶିଲା। ଦେଖିପାରୁଥିବେ, ନାକ ବି ଦେଖାଗଲା। ସମସ୍ତେ କୁହନ୍ତି ତ ନାକ ହିଁ ଦେଖାଯାଏନି। ଦେଖିପାରୁଥିବେ, ମୋର ତ ଫେସ୍ ମେକଅପ୍ ପୁରା ଅଧା କମ୍ପ୍ଲିଟ୍ ହେଇଗଲାଣି। ବ୍ଲସ୍, ଗ୍ଲିଟର ଆଉ ହାଇଲାଇଟ୍, କଣ୍ଟୋରିଂ ବି ନୋଜ୍ କରିଛି ଆଜି। ଫାର୍ଷ୍ଟ ଟାଇମ୍ ମୁଁ ନୋଜ୍ କଣ୍ଟୋରିଂ କରିଛି। ଆଉ ନ୍ୟାଚୁରାଲ୍ ଲଗେଇଲେ ହିଁ ଭଲ ଲାଗିବ। ଏବେ କେମିତି ଲାଗୁଛି ମୋତେ କୁହନ୍ତୁ। ଏବେ ଲିପଷ୍ଟିକ୍ ଲଗେଇବା, ତାପରେ ମରାଠୀମାନଙ୍କର ଯେମିତି ବିନ୍ଦି ଥାଉଛି ସେମିତି ଲଗେଇବା। ତାଙ୍କର ଗେଟଅପ୍ ତ ନେଉଛେ, ଦେଖାଯାଉ କେମିତି ଦେଖାଯାଉଛି, ଆମେ ଦେଖିବା। ଆପଣମାନେ ଜାଣିଲେ ମୋର ଶାଢ଼ୀର କଲର୍ଟା ରେଡ଼୍ ଅଛି, ତ ମୁଁ ଅଫକୋର୍ସ ରେଡ଼୍ କଲର୍ ହିଁ ଲଗେଇବି, କାହିଁକିନା ମୋତେ ରେଡ଼୍ ଭଲ ଲାଗେ, ଆପଣମାନଙ୍କୁ କହିଥିଲି। ଦେଖିପାରୁଥିବେ, ମୋ ଲିପଷ୍ଟିକ୍ ବି କମ୍ପ୍ଲିଟ୍। ଯେଉଁମାନଙ୍କୁ ମୋ ଲିପଷ୍ଟିକ୍ଟା ଭଲ ଲାଗୁଛି, ମୁଁ ନାଇକାରୁ ହିଁ ଅର୍ଡ଼ର କରିଛି। ଆପଣଙ୍କୁ ସେଟ୍ ନମ୍ବର ଜଣାଇଦେବି, ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଏବେ ତ ଆମର ବିନ୍ଦିକୁ ଯିବା, କାହିଁକିନା ମୋ ପାଖରେ ସେମିତିଆ ଷ୍ଟାଇଲ୍ର ବିନ୍ଦି ନାହିଁ, ତ ମୁଁ ତାକୁ କିଛି ବି ଗୋଟେ ଯୋଗାଡ଼ ବନେଇଦେବି। ଆଉ ଆପଣମାନଙ୍କୁ କହିଲି, ମୋ ପାଖରେ ମରାଠୀ ଷ୍ଟାଇଲ୍ର ବିନ୍ଦି ନାହିଁ, ତ ମୁଁ ଲିକ୍ୱିଡ଼ ସିନ୍ଦୁରରେ ହିଁ ତାକୁ ଯୋଗାଡ଼ ବନେଇବି, କ'ଣ ବି କରିବି। ତ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କେତେ ସୁନ୍ଦରରେ ଯୋଗାଡ଼ କଲି, ଗୋଟେ ବିନ୍ଦି କରିଲି। କେମିତି ଲାଗୁଛି ମୋତେ କହିବେ। ଫାଇନାଲି ମୋର ତ ଫେସ୍ ଲୁକ୍ କମ୍ପ୍ଲିଟ୍, ଆପଣମାନେ ଦେଖିପାରୁଥିବେ। ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ବି ଜଣାଇବେ, ଆଜି ନିଶ୍ଚୟ ଜଣାଇବେ। ମୁଁ ଆପଣମାନେ ଯେମିତି ଦେଖୁଥିବେ, ମୋର ଫେସ୍ ମେକଅପ୍ ତ କମ୍ପ୍ଲିଟ୍। ତ ଏବେ ଶାଢ଼ୀଟା ପିନ୍ଧିବା, କେମିତି ଲାଗୁଛି ଆପଣମାନେ ଦେଖିକି କହିବେ ଜଣେ। ଏବେ ତ ଆପଣମାନେ ମୋର ପୁରା ଫାଇନାଲ୍ ଲୁକ୍ ଦେଖିପାରୁଥିବେ। ମୁଁ କେମିତି ଲାଗୁଛି ମୋତେ କମେଣ୍ଟ ନିଶ୍ଚୟ ଜଣାଇବେ। ଭଲ ଲାଗୁଛି ନା? ଆଉ ଆମ ବାପା ବି କେମିତି ଲାଗୁଛନ୍ତି ମୋତେ ଜଣାଇବେ। ଆପଣମାନଙ୍କୁ ମୋର ଆଜି ମେକଅପ୍ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ, ଆଉ ମୁଁ କେମିତି ଲାଗୁଛି ବି ନିଶ୍ଚୟ ଜଣାଇବେ। ଆପଣମାନେ କିଛି ଶିଖିବାକୁ ଚାହୁଁଛନ୍ତି ଯଦି ମେକଅପ୍, ମୋତେ ତାହା ବି ଜଣାଇବେ। ମୁଁ ଆପଣଙ୍କୁ ସର୍ଟ ହଉ କି ଲଙ୍ଗ୍ ହଉ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆଉ ଆପଣ ମୋର ଲୁକ୍ ତ ଦେଖିପାରୁଥିବେ, ଆଜି ପୁରା ମୁଁ ମରାଠୀ। ତ କେମିତି ଲାଗୁଛି ଆପଣ କହିବେ। ଆଉ ମିଶିବା ନେକ୍ସଟ ଭିଡ଼ିଓରେ। ଆଉ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ହିଁ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ସହିତ ଆଣୁଥିବି। ଆଉ ଏମିତି ମୋତେ ଭଲ ପାଇବା ଦିଅନ୍ତୁ। ଆଉ ସମସ୍ତଙ୍କୁ ମୋର ହ୍ୟାପି ଗଣେଷ ପୂଜା। Bye bye.